ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 second semester SEC paper personality ଡେଭଲପମେଣ୍ଟର class କରିବା। ତ ଏଇଠି ଦେଖନ୍ତୁ, ୟୁନିଟ୍ 1 ଏଇଟା ହେଉଛି ଆମର ପ୍ରଥମ କ୍ଲାସ୍। ତ ଯାହା ବି ଆମେ ସିଲାବସ୍ ଦେଇଥିଲେ, ତ ସେଇ ସିଲାବସ୍ ଅନୁଯାୟୀ ଆମେ କ୍ଲାସ୍ କରିବା। ବହିରେ ତ ଅନେକ ଗୁଡ଼ିଏ ଦେଉଛି, ତ ଆମେ ଯୋଉଠି କ୍ୱେଶ୍ଚନ୍ ଆସିବ ସେଇଠି ଆମେ ସବୁ PDF ଆମେ ପ୍ରୋଭାଇଡ଼ କରିବା। PDF ଆପଣଙ୍କୁ ଟେଲିଗ୍ରାମରେ ମିଳିବ, ତା ସହିତ ଆପଣ ଏଇଠୁ ବି ନୋଟ୍ କରିପାରିବେ। ତ ଯାହା ପଢ଼ା ହେଉଛି ସେଇଆକୁ ବୁଝନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସମସ୍ତେ ଟିକେ ଏକ୍ଜାମ୍ ପୂର୍ବରୁ ଆପଣଙ୍କ ୟୁନିଭର୍ସିଟିର ଏକ୍ଜାମ୍ ଡେଟ୍ଟା ଦେବେ, ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମେ ଏଇ କ୍ଲାସ୍ରେ ପଢ଼ିବା ଜୀବନ କୌଶଳର ଅର୍ଥ। ତ ଯାହାର ଯାହା ସବୁ ସିଲାବସ୍ରେ ଅଛି, ସେସବୁ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଜାଣିବା ଜୀବନ କୌଶଳର ଅର୍ଥ କ'ଣ ନା, ଜୀବନ କୌଶଳ ବୋଲି ସେଇ ସମସ୍ତ କ୍ଷମତା ଓ ଦକ୍ଷତାକୁ ବୁଝାଏ, ଯାହା ବ୍ୟକ୍ତିଙ୍କୁ ଦୈନନ୍ଦିନ ଜୀବନର ବିଭିନ୍ନ ପରିସ୍ଥିତିକୁ ସଫଳ ଭାବରେ ସାମ୍ନା କରିବାରେ ସାହାଯ୍ୟ କରେ। ତ ଆମେ ଜୀବନ କୌଶଳ କହିନେ କ'ଣ ବୁଝନ୍ତି? ଜୀବନ କୌଶଳ କହିନେ ଆମେ ସେଇ କ୍ଷମତା ଆଉ ଦକ୍ଷତାକୁ ବୁଝାନ୍ତି, ଯାହାଦ୍ୱାରା ଆମେ କ'ଣ କରନ୍ତି ନା ଦୈନନ୍ଦିନ ଜୀବନରେ ସବୁ ଯେଉଁ ସବୁ ପରିସ୍ଥିତି ଆମ ସାଙ୍ଗର ଯେଉଁ ସବୁ ପରିସ୍ଥିତି ଆସୁଛି, ତ ସେଇ ସବୁ ପରିସ୍ଥିତିକୁ ଆମେ ସାମ୍ନା କରିଥାନ୍ତି, ହେଲା। ତ ସେଇ ସବୁ କୌଶଳକୁ ଆମେ ଜୀବନ କୌଶଳ କହିଥାନ୍ତି। ଜୀବନ କୌଶଳ ଶିକ୍ଷାର ମୂଳ ଉଦ୍ଦେଶ୍ୟ କେବଳ ପୁସ୍ତକ ଜ୍ଞାନ ନୁହେଁ। ଏଇ ଯେଉଁ ଜୀବନ କୌଶଳ ଶିକ୍ଷା ଆମେ ପଢ଼ୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ କି କେବଳ ଆମେ ପୁସ୍ତକ ପଢ଼ିବା, ପୁସ୍ତକ ବିଷୟରେ ଜ୍ଞାନ ଆହରଣ କରିବା, ସେଟା ନୁହେଁ, ବରଂ ବ୍ୟକ୍ତିଙ୍କ ଆଚରଣ, ଚିନ୍ତାଧାରା, ବ୍ୟକ୍ତିତ୍ୱ ସର୍ବାଙ୍ଗୀନ ବିକାଶ କରିବା। ତ ୟାର ଉଦ୍ଦେଶ୍ୟ ହେଉଛି କ'ଣ ନା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା ବା ସର୍ବାଙ୍ଗୀନ ଉନ୍ନତ କରିବା। ତ ସେଇଟା ହେଉଛି ୟାର ମୁଖ୍ୟ ଉଦ୍ଦେଶ୍ୟ। ତ ଏଇଠି 2 ମାର୍କିଆ ପ୍ରଶ୍ନ ଆସେ, ଜୀବନ କୌଶଳ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ପଡ଼େ, ତ ଏଇଟା ଲେଖିପାରିବେ। ଏହା ବ୍ୟକ୍ତିଙ୍କୁ ସଠିକ ନିଷ୍ପତ୍ତି ନେବା, ସମସ୍ୟା ସମାଧାନ କରିବା, ଅନ୍ୟମାନଙ୍କ ସହ ଭଲ ସମ୍ପର୍କ ରଖିବା ଆଉ ଆତ୍ମବିଶ୍ୱାସ ସହ ଜୀବନ ଏଇଟା ବିତାଇବା ହେବା କଥା। ଏଇଟା ଟିକେ ଟାଇପିଂ ଯାହା ବି ହଉ ମିଷ୍ଟେକ୍ ହେଇଛି, କରିବାରେ ସାହାଯ୍ୟ କରେ। ତ ଏଇଟା କ'ଣ କରେ ନା ବ୍ୟକ୍ତିକୁ ସମସ୍ୟା ଯେଉଁ ସବୁ, ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ଆସେ, ଜୀବନ ଯେଉଁ ସରି ମାନବ ଜୀବନର ଅନେକ ସମସ୍ୟା ଆସେ। ତ ସେଇ ସବୁ ସମସ୍ୟାର ସମାଧାନ କିଏ କରିଥାଏ? ଜୀବନ କୌଶଳ ଶିକ୍ଷା। ତ ଏଇ ଯେଉଁ ଜୀବନ କୌଶଳ ଶିକ୍ଷା ପଢ଼ୁଛନ୍ତି ଆମେ, ତ ଏଥିରେ ଆମେ କ'ଣ କ'ଣ ପଢ଼ିବା ନା ଏଥିରେ ଆମେ କେମିତି ଆମର ଯେଉଁ ଦୈନିକ ସମସ୍ୟା ଆସୁଛି, ତ ସେଇ ସବୁ ନୂଆ ନୂଆ ସମସ୍ୟାକୁ ସମାଧାନ କରିବା, ତା ସହିତ ସମାଜ ସହ ଖାପ ଖୁଆଇ ଚଳିବା। ତ ସେଇଟା ସବୁ ଆମକୁ ଜୀବନ କୌଶଳ ଶିକ୍ଷା ଶିଖେଇଥାଏ। ତା ସହିତ ଅନ୍ୟମାନଙ୍କ ସହ କେମିତି ଭଲ ସମ୍ପର୍କ ରଖିବା, ନିଜ ଉପରେ କେମିତି ବିଶ୍ୱାସ କରିବା, ତ ସେଇ ସବୁ ଆମକୁ ମଧ୍ୟ ଜୀବନ କୌଶଳ ଶିକ୍ଷା ଶିଖେଇଥାଏ। ଆଧୁନିକ ସମାଜରେ ପ୍ରତିସ୍ପର୍ଦ୍ଧା, ଚାପ, ଦ୍ରୁତ ପରିବର୍ତ୍ତନ ମଧ୍ୟ ଜୀବନ କୌଶଳର ଗୁରୁତ୍ୱ ବହୁ ଗୁଣ ବଢ଼ିଯାଇଛି। ତ ଏବେ କ'ଣ ହେଉଛି ନା ଦ୍ରୁତ ଗତିରେ ଯେଉଁ ସମାଜ କ'ଣ ହେଉଛି, ପରିବର୍ତ୍ତନ ହେଉଛି। ତ ଏବେ ସବୁ ସମାଜ କ'ଣ, ଆଗରୁ ଯେଉଁ ସମାଜ ଥିଲା, ଏବେ କ'ଣ ସେଇ ସମାଜ ଅଛି କି? ଏବେ ସେଇ ସବୁ ସମାଜର ଅନେକ ପରିବର୍ତ୍ତନ ହେଇଛି। ସେଇ ପରିବର୍ତ୍ତନ ସହିତ ଆମେ କେମିତି ସମାଜରେ ଖାପ ଖୁଆଇ ଚଳିବା, ସେଇ ଯେଉଁ କୌଶଳଟା ଆମକୁ ଜୀବନ କୌଶଳ ଶିଖେଇଥାଏ। ତାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମଧ୍ୟ ଜୀବନ କୌଶଳକୁ ସୁସ୍ଥ ଓ ସଫଳ ଜୀବନ ପାଇଁ ଆବଶ୍ୟକ ବୋଲି ଗୁରୁତ୍ୱ ଦେଇଛନ୍ତି। ତ ଜୀବନ କୌଶଳ, ଗୋଟେ ସୁସ୍ଥ ଆଉ ସଫଳ ଜୀବନ ଯଦି ଆମେ ବିତେଇବା, ତାହେଲେ ଆମେ ଜୀବନର କୌଶଳ ଜାଣିବା ଦରକାର ବା ଜୀବନ କୌଶଳ ଶିକ୍ଷା ପଢ଼ିବା ଦରକାର। ତ ସେଇଟା କୁହାହେଇଛି। ଆଉ ଜୀବନ କୌଶଳର କିଛି ବୈଶିଷ୍ଟ୍ୟ ଅଛି। ଦେଖନ୍ତୁ, ବହିରେ ତ ଆପଣଙ୍କୁ ଅନେକ ଗୁଡ଼ିଏ ମିଳିଯିବ, କିନ୍ତୁ ମୁଁ ଏଇଠି ଆପଣଙ୍କୁ ନୋଟ୍ ମାଧ୍ୟମରେ ଡିସ୍କସନ୍ କରାଉଛି। ତ ସବୁ ଯାକ ମୁଁ ଏକ୍ସପ୍ଲେନ୍ କରେଇ ଦେଉଛି, କିନ୍ତୁ ଏଇଠି ଆପଣଙ୍କୁ ବହୁତ ସର୍ଟ ନୋଟ୍ ମିଳୁଛି, ଆପଣ ଆରାମସେ ଏଇଟା ନୋଟ୍ କରିକି ପଢ଼ିପାରିବେ। ତ ପ୍ରଥମେ ଦେଇଛି କ'ଣ ଏହାର ବୈଶିଷ୍ଟ୍ୟ? ବ୍ୟବହାରିକ ଓ ଜୀବନମୁଖୀ। ତାପରେ ସମସ୍ୟା ସମାଧାନରେ ସାହାଯ୍ୟକାରୀ। ଏଇ ଜୀବନ କୌଶଳଟା କ'ଣ କରିଥାଏ ନା ଯେକୌଣସି ବି ନୂଆ ନୂଆ ସମସ୍ୟା ଆସୁଛି, ତ ସେଇ ସମସ୍ୟା ସବୁକୁ ଇଏ ସମାଧାନ କରିଥାଏ। ଆତ୍ମବିଶ୍ୱାସ ବୃଦ୍ଧି କରେ, ନିଜ ଉପରେ ଆତ୍ମବିଶ୍ୱାସ ବୃଦ୍ଧି କରେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମନେ କରାଯାଉ ଗୋଟେ ଏକ୍ଜାମ ହେଉଛି, ଯଦି ଆପଣ ସଠିକ ଭାବରେ ସିଲାବସକୁ କଭର କରିଛନ୍ତି ଆଉ ଭଲ ଭାବରେ ପଢ଼ିଛନ୍ତି, ପ୍ରିପାରେସନ୍ ହେଇଛନ୍ତି, ତ ସେଇଠି ଆପଣଙ୍କର ଆତ୍ମବିଶ୍ୱାସ ଆସିବ କି ଆପଣ ଏକ୍ଜାମର 100ରୁ 90 ରଖିପାରିବେ ବା ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ସେମିତି ଜୀବନର ଦୈନନ୍ଦିନ ଯେଉଁ ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ଆମେ କ'ଣ ଏଇ ଜୀବନ କୌଶଳ ଶିକ୍ଷା ଯଦି ପାଇଥିବା, ତାହେଲେ ଆମେ ସେସବୁ ଆମେ ନିଜ ଉପରେ ଆତ୍ମବିଶ୍ୱାସ କରିପାରିବା। ସାମାଜିକ ସମ୍ପର୍କକୁ ସୁଦୃଢ଼ କରେ। ଏଇଟା କ'ଣ ଆମେ ସମାଜରେ ଯେଉଁ ସବୁ ସମାଜରେ ଖାପ ଖୁଆଇବା ପାଇଁ ଆମେ ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ରଖିବାରେ ଏଇଟା ସାହାଯ୍ୟ କରିଥାଏ। ମାନସିକ ସନ୍ତୁଳନ ବଜାୟ ରଖେ। ମାନସିକ ସନ୍ତୁଳନ ମଧ୍ୟ ଏଇଟା ଆମକୁ ବଜାୟ ରଖିବା ପାଇଁ ଦେଇଥାଏ। ତାପରେ ଯିବା ନେକ୍ସଟ ପାର୍ଟକୁ। ଦେଖନ୍ତୁ, ଯାହା ସିଲାବସରେ ଅଛି ସେଗୁଡ଼ାକ ହିଁ ଡିସ୍କସନ୍ କରାହେଉଛି। ତ ଏ PDF ବି ଆପଣଙ୍କୁ ଟେଲିଗ୍ରାମରେ ଦେଇଦେମି। ତ ଏଟା PDF ନୁହେଁ, ଡକୁମେଣ୍ଟ ଫର୍ମାଟ୍ର ମୁଁ ବନେଇଛି। ଜୀବନ କୌଶଳର ଗୁରୁତ୍ୱ, ତ ଏଇଗୁଡ଼ା 5 ମାର୍କିଆ ଆସିବ, 8 ମାର୍କିଆ ଆସିବ। ତ ଏଇଠୁ ହିଁ ସବୁ ପ୍ରଶ୍ନ ଆସେ, କିନ୍ତୁ ଏଟା ଆମେ ନୋଟ୍ ବନେଇଛନ୍ତି ଯେହେତୁ ଆପଣ ସହଜରେ ଏଇଟା ବୁଝିକି ପଢ଼ିପାରିବେ। ଜୀବନ କୌଶଳ ଦେଖନ୍ତୁ, ଯେତେବେଳେ ବି ଏକ୍ଜାମ୍ ଆସିବ, ଟିକେ କମେଣ୍ଟରେ କହିଦେବେ, ମୁଁ ସେଇଠି ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପ୍ରୋଭାଇଡ଼ କରିଦେବି, ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ଯାକ। ଜୀବନ କୌଶଳ ବ୍ୟକ୍ତିଙ୍କ ସର୍ବାଙ୍ଗୀନ ବିକାଶର ଆଧାର। ତ ଏଇଟା ଗୁରୁତ୍ୱ କ'ଣ ରହୁଛି ନା ଏଇଟା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିଥାଏ। ଏହା ଜ୍ଞାନକୁ ବ୍ୟବହାରିକ ଜୀବନରେ ପ୍ରୟୋଗ କରିବାର କ୍ଷମତା ବଢ଼ାଇଥାଏ। ଆମର ଜ୍ଞାନ ଅଛି, କିନ୍ତୁ ଜ୍ଞାନକୁ ଆମେ କେଉଁଭଳି ଭାବରେ ବ୍ୟବହାର ମାନେ ପ୍ରୟୋଗ କରିବା, ଯାହାଦ୍ୱାରା ଆମର ଜ୍ଞାନକୁ ଆମେ ବ୍ୟବହାର କରିପାରିବା, ତ ସେଇ କ୍ଷମତାଟା ଆମର ଏଇଟା ବୃଦ୍ଧି କରିଥାଏ। କେଉଁଟା? ଜୀବନ କୌଶଳ। ଏହା ଆତ୍ମବିଶ୍ୱାସ, ନେତୃତ୍ୱ, ଦାୟିତ୍ୱବୋଧ ଓ ସକାରାତ୍ମକ ମନୋଭାବ ଗଠନ କରେ। ତା ସହିତ ଚାପ, ସଂଘର୍ଷ ଓ ଜଟିଳ ପରିସ୍ଥିତିରେ ସଠିକ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଯେଉଁ ସବୁ ଚାପ, ସଂଘର୍ଷ, ଜଟିଳ ପରିସ୍ଥିତି, ଆମ ଜୀବନରେ ତ ଅନେକ ସମସ୍ୟା ଆସୁଛି, ତ ସେଇ ସବୁ ଯେଉଁ ସମସ୍ୟା, ବଡ଼ ବଡ଼ ସମସ୍ୟା ଆସୁଛି, ତାକୁ ସେଇ ସମସ୍ୟା ସମୟରେ ଆମେ କ'ଣ ସଠିକ ନିଷ୍ପତ୍ତି ନେବା, ତ ସେଇ ସବୁର ଆମକୁ ସହାୟକ ହୋଇଥାଏ। ପରିବାର, ବିଦ୍ୟାଳୟ, କାର୍ଯ୍ୟକ୍ଷେତ୍ରରେ ସୁସମ୍ପର୍କ ସୃଷ୍ଟି କରେ। ଯେଉଁ ସବୁ ଧର ପରିବାର ହଉ, କୌଣସି ବିଦ୍ୟାଳୟ ହଉ, କୌଣସି ବି କାର୍ଯ୍ୟ କରୁଛନ୍ତି, ସେଇଠି କ'ଣ କରିଥାଏ ନା ସୁସମ୍ପର୍କ ସୃଷ୍ଟି କରିଥାଏ। ଏହାଦ୍ୱାରା ଆମେ କ'ଣ କରନ୍ତି ନା ଅନ୍ୟ ଜଣଙ୍କ ଭାବନାକୁ ବୁଝିପାରନ୍ତି। ଆକୁ ଦେଖନ୍ତୁ, ଆଗକୁ ସବୁ ଏଇସବୁ ପଢ଼ିବା, ସେଲ୍ଫ ଆୱାରନେସ୍, ଏଗୁଡ଼ା ସବୁ ଯାହା ବି ଅଛି ଆଗକୁ ପଢ଼ିବା, ତ ସେ ବାବଦରେ ଆମେ ବୁଝିବା। ସାମାଜିକ ଦାୟିତ୍ୱ, ନୈତିକ ମୂଲ୍ୟବୋଧ, ସହଯୋଗୀ ମନୋଭାବ ବୃଦ୍ଧି କରେ। ଅନ୍ୟକୁ ଆମେ କେମିତି ସହଯୋଗ କରିବା, ତ ସେଇଟା ଜୀବନ କୌଶଳ ବି ଯାଉଛି। ଯଦି ଆମେ କ'ଣ କରିବା ନା ଅନ୍ୟକୁ ସହଯୋଗ କରିବା, ଆମେ ଅନ୍ୟକୁ ସହଯୋଗୀ ମନୋଭାବ ରଖିବା, ତ ସେମାନେ ବି ଆମକୁ, ଆମ ସମାଜରେ ଯେକୌଣସି ବି ଦ୍ୱନ୍ଦ୍ୱ ଆସୁଛି, କୌଣସି ସମସ୍ୟା ଆସୁଛି, ସେମାନେ ବି ଆମକୁ ସହାୟକ କରିବେ। ତ ଏଇଥିପାଇଁ ଜୀବନ କୌଶଳ ଗୁରୁତ୍ୱପୂର୍ଣ୍ଣ। ତାପରେ ସାମାଜିକ କୌଶଳ। ସାମାଜିକ କୌଶଳ କ'ଣ? ସାମାଜିକ କୌଶଳ ହେଉଛି ଅନ୍ୟମାନଙ୍କ ସହ ସମ୍ମାନପୂର୍ଣ୍ଣ ଓ ପ୍ରଭାବଶାଳୀ ଭାବରେ ମିଶିବାର କ୍ଷମତା। ସାମାଜିକ କୌଶଳ କ'ଣ ନା ସମାଜକୁ ନେଇକି। ତ ସାମାଜିକ କୌଶଳ ଆମକୁ କ'ଣ ଶିଖେଇଥାଏ? ଆମେ କେମିତି ଅନ୍ୟମାନଙ୍କ ସହ ସମ୍ମାନପୂର୍ଣ୍ଣ ଆଉ ପ୍ରଭାବଶାଳୀ ଭାବରେ ମିଶିପାରିବା, ସେଇଟା ଆମକୁ ସାମାଜିକ କୌଶଳ ଶିଖେଇଥାଏ। ଏଥିରେ ପ୍ରଭାବଶାଳୀ ଯୋଗାଯୋଗ, ସହଯୋଗ, ସହାନୁଭୂତି, ଦଳୀୟ କାର୍ଯ୍ୟ ଓ ନେତୃତ୍ୱ ଅନ୍ତର୍ଭୁକ୍ତ। ଏଥିରେ ପ୍ରଭାବଶାଳୀ ଯୋଗାଯୋଗ ଥାଏ, ଅନ୍ୟକୁ ଆମେ ସହଯୋଗ କରିବା ହେଲା, ଏଠାରେ ଯୋଗାଯୋଗ ହେଇଥାଏ। ତା ସହିତ ଅନ୍ୟକୁ ସହଯୋଗ କରିବା, ତାକୁ ସହାନୁଭୂତି ଦେଖିବା, ଦଳୀୟ କାର୍ଯ୍ୟ, ଏ ସବୁର କ'ଣ କରେ ନା ସମାଜକୁ ନେଇକି ଏଇଟା ହେଇଥାଏ। ସମାଜରେ ଅନ୍ୟ ବ୍ୟକ୍ତିମାନେ ବି ଥାଆନ୍ତି। ତେଣୁ ଏସବୁ ସାମାଜିକ ଯୋଗାଯୋଗ ବା ସାମାଜିକ କୌଶଳ କୁହାଯାଏ। କେମିତି ଆମେ ସମାଜରେ ଖାପ ଖୁଆଇ ଚଳିପାରିବା, ତ ସେଇଟା ଆମକୁ ସାମାଜିକ କୌଶଳ ଶିକ୍ଷା ଦେଇଥାଏ। ତ ମେନ୍ ତାର ସାରାଂଶ ବୁଝନ୍ତୁ ଆପଣ ଆରାମସେ। ଏଠି ଅଳ୍ପ ଅଛି, ତ ଆପଣ ବଢ଼େଇକି ବି ଲେଖିପାରିବେ। ତ ଯେତେବେଳେ ବି ମୁଁ 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିମି, ତ ଏଇଗୁଡ଼ା ସବୁ ଲଙ୍ଗ ଲଙ୍ଗ କରିକି ମୁଁ ଆଣିମି। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଥିବେ। ଭଲ ସାମାଜିକ କୌଶଳ ବ୍ୟକ୍ତିକୁ ସମାଜରେ ସମ୍ମାନ, ସଫଳତା ଦେଇଥାଏ। ଯଦି ଆପଣଙ୍କ ବ୍ୟବହାର ଭଲ ଥିବ, ଆପଣ କ'ଣ ଅନ୍ୟ ପ୍ରତି ଦୟାଶୀଳ ହେଇଥିବ, ଭଲ ସେଇଥିପାଇଁ କହିଲେ ଏଟା ଭଲ ସାମାଜିକ କୌଶଳ ବ୍ୟକ୍ତି ହେଇଥିବ, ତାହେଲେ କ'ଣ କରନ୍ତି ନା ସେମାନେ ବ୍ୟକ୍ତିରେ ସମ୍ମାନ ପାଆନ୍ତି ଆଉ ତା ସହିତ ସଫଳ ବି ହୋଇଥାନ୍ତି। ଯଦି ଆପଣ କାହାକୁ ଗାଳି ଗୁଲଜ ଯେମିତି କରିବେ, ତ ସେଠି କ'ଣ ଆପଣଙ୍କୁ ସମ୍ମାନ ମିଳିବ କି? ତେଣୁ ଆପଣ ଯଦି ଭଲ କାମ କରୁଛନ୍ତି ସମାଜରେ, ତ ଆପଣଙ୍କୁ ସମ୍ମାନ ମିଳିବ। ତାପରେ ନେଗୋସିଏସନ୍ ସ୍କିଲ୍ ବା ଆଲୋଚନା ଓ ବୁଝାମଣା କୌଶଳ। ତ ଏଇ ସବୁ ସିଲାବସ୍ ଡିସ୍କସନ୍ ମୁଁ କରିଦେଇଛି। ତ ସିଲାବସ୍ରେ ଏଇସବୁ ଅଛି, ସେଗୁଡ଼ାକ ଆମେ ଡିସ୍କସନ୍ କରୁଛନ୍ତି। ଯେଉଁଗୁଡ଼ା ସିଲାବସ୍ରେ ନାହିଁ, ସେଗୁଡ଼ା କାହିଁକି ଆମେ ଡିସ୍କସନ୍ କରିବା? ମତଭେଦକୁ ଆଲୋଚନା ମାଧ୍ୟମରେ ସମାଧାନ କରି ଉଭୟ ପକ୍ଷ ପାଇଁ ଉପଯୁକ୍ତ ନିଷ୍ପତ୍ତି ପହଞ୍ଚିବାକୁ ନେଗୋସିଏସନ୍ କୁହାଯାଏ। ମାନେ ଏଇଠି ଆଲୋଚନା ବୁଝାମଣା କୌଶଳ ବା ନେଗୋସିଏସନ୍ ସ୍କିଲ୍ କ'ଣ? କୌଣସି ବି ଗୋଟେ ମତଭେଦ ହେଇଛି, କୌଣସି ପାତର ଅନ୍ତର ହୋଇଛି, କୌଣସି ଗୋଟେ ଦୁଇ ଗୋଷ୍ଠୀ ମଧ୍ୟରେ, ଧର କୌଣସି ସାଇ ସାଇ ନେଇକି କି ଯେକୌଣସି ସମସ୍ୟା ହେଇଛି, ସେଇଟା ଆମେ କ'ଣ କରିବା ନା ଭଲ ଭାବରେ ସେଇଟାକୁ ସମାଧାନ କରିବା। ତ ସେଇଟା ଯେଉଁ କୌଶଳଟା, ସେଇ ଯେଉଁ ସମାଧାନ ବା ବୁଝାମଣା କୌଶଳଟା, ସେଇଟାକୁ ନେଗୋସିଏସନ୍ ସ୍କିଲ୍ କୁହାଯାଏ। ଏଥିପାଇଁ ଧୈର୍ଯ୍ୟ, ଯୁକ୍ତି, ସକ୍ରିୟ ଶ୍ରବଣ, ପରସ୍ପର ସମ୍ମାନ ଆବଶ୍ୟକ। ଏଥିପାଇଁ କ'ଣ ନା ଧୈର୍ଯ୍ୟ ଦରକାର। କୌଣସି ବି ଦେଖନ୍ତୁ, ଆପଣଙ୍କ ବିପକ୍ଷ କିଛି ବି କହୁଛି, ତ ସେଇଟାକୁ ଆପଣ କ'ଣ କରିବେ? ପ୍ରଥମେ ଧୈର୍ଯ୍ୟ ସହିତ ଶୁଣିବେ। ତାପରେ ସେଠି ବି ଯୁକ୍ତି ହୁଏ। ତାପରେ ସକ୍ରିୟ ଶ୍ରବଣ ମାନେ ଭଲ ଭାବରେ ଶୁଣିବେ ଆଉ ପରସ୍ପର ସମ୍ମାନ ଦେବେ। ଦେଖନ୍ତୁ, ସେଠି ବି କ'ଣ ନା ଯେଉଁମାନେ ବି ସମାଧାନ କରୁଥିବେ ସେମାନେ ଥିବେ, ଯିଏ ବି ଅନ୍ୟ ପକ୍ଷ ବି ଥିବ, ଆପଣ ବି ଥିବେ। ତ ସେଇଠି କ'ଣ କରିବେ ନା ପରସ୍ପର ସମ୍ମାନ ଦେବେ। ଏହି କୌଶଳ ପରିବାର, ଶିକ୍ଷା, ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ଉପଯୋଗୀ। କୌଶଳଟା କ'ଣ କରେ ନା ପରିବାର କ୍ଷେତ୍ରରେ, ଶିକ୍ଷା, ବ୍ୟବସାୟ ସବୁ କ୍ଷେତ୍ରରେ ଅତ୍ୟନ୍ତ ଉପଯୋଗୀ ହୁଏ। ତ ଏଇଟା ପ୍ରଥମ କ୍ଲାସ୍ ଥିଲା, ତ କ୍ଲାସ୍ଟିକୁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ଯାହା ବି ଅଛି ୟୁନିଟ୍ 1 ଶେଷ କରିଦେବା। ତ ଦୁଇଟି କ୍ଲାସ୍ରେ ଆମେ ୟୁନିଟ୍ 1କୁ କଭର କରିବା। ଏଇ କ୍ଲାସ୍ରେ ଆମେ ଜୀବନ କୌଶଳ ଶିକ୍ଷାର ଗୁରୁତ୍ୱ ପଢ଼ିଲେ, ଜୀବନ କୌଶଳର ଅର୍ଥ ପଢ଼ିଛନ୍ତି, ସାମାଜିକ କୌଶଳ ପଢ଼ିଛନ୍ତି, ତା ସହିତ ନେଗୋସିଏସନ୍ ସ୍କିଲ୍ ବି ପଢ଼ିଛନ୍ତି। ତ ଏତିକି ପଢ଼ିଛନ୍ତି। ଏଇଟା ମୁଁ ଟେଲିଗ୍ରାମରେ ପଠେଇଦେମି, ସେଠି ସବୁ ଡାଉନଲୋଡ଼ କରିନେବେ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।